ଦି ହାତରେ ଧର, ଦି ହାତରେ ନବ।
ଦେଖିବୁ ତତେ, ଦେଖିବୁ ତ? ତୁ ଆଗ ଦେଖିବୁ, ତାପରେ ଦେବି। କୋଉଠି କୋଉଥିରେ ଦେଖିବୁ କହ? କୋଉଥିରେ ଦେଖିବୁ? କୋଉଥିରେ ଦେଖିବୁ କହୁନୁ? ତୋ ଦେହ ଭଲ ଅଛି? ତୋ ଭଲ ଅଛି? ଦେଖିବୁ ତତେ ବି ତ ମୁଁ ଆଗ ଧରୁଛି।
ତାର ଆଜି କଡ଼ି ଛୁଆ ହବ ତାହେଲେ।
ଦେଖି ଦେଖି, ତତେ ଦେଖି ଆସିଛି କି ନାହିଁ? ଆସିଛି। କେତେ ସ୍ପିଡ ଦେଖୁଛୁ ଦେଖ, ସେ ଆଗ ଦେଖିଥିଲା।
ଘଡ଼ଘଡ଼ି ବାଜା ବଜାଏ ମେଘ, ଘଡ଼ଘଡ଼ି ବାଜା ବଜାଏ ମେଘ।
ବଡ଼ ପାଟିରେ।
ବିଜୁଳି ଆସଇ ଧରାକୁ ଆଗ।
ଶୁଭୁନି ମତେ।
ବଡ଼ ପାଟିରେ ବସେଇକି।
ଝର ଝରେ ବରଷା ପାଣି, ହସି ଉଠେ ଆମ ଧରଣୀ ରାଣୀ। ଝୁମୁ ଝୁମୁ ନାଚେ ବେଙ୍ଗୁଲି ନାନୀ, ବେଙ୍ଗ ତାଳ ଦେଲା ତା ଧିନା ଧିନି।
ଜୋରେ।
ମଣ୍ଡଳ ଶିକ୍ଷା ଅଧିକାରିଣୀଙ୍କ ଦ୍ୱାରା ଏଫଏଲଏନ୍ ଶ୍ରେଣୀ ଗୃହର ଶୁଭ ଉଦ୍ଘାଟନ। ଆଜି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଶିକ୍ଷା ବିଭାଗ ଅଧୀନସ୍ଥ ବାବା ତାରକ ଚନ୍ଦ୍ର ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ଏଫଏଲଏନ୍ ଶ୍ରେଣୀ ଗୃହକୁ ମଣ୍ଡଳ ଶିକ୍ଷା ଅଧିକାରିଣୀ ଶ୍ରୀମତୀ ସଂଯୁକ୍ତା ମହାପାତ୍ରଙ୍କ ଦ୍ୱାରା ଶୁଭ ଉଦ୍ଘାଟନ କରାଯାଇଥିବାର ଦେଖିବାକୁ ମିଳିଛି। ପ୍ରଧାନ ଶିକ୍ଷକ ଗତିକୃଷ୍ଣ ରାଉତଙ୍କ ତତ୍ତ୍ୱାବଧାନରେ ଏହି ଉତ୍ସବଟି ସଫଳ ହୋଇଥିବାର ଦେଖିବାକୁ ମିଳିଥିଲା। ପ୍ରଥମ ପର୍ଯ୍ୟାୟରେ ଶ୍ରୀମତୀ ମହାପାତ୍ରଙ୍କ ଦ୍ୱାରା ଏଫଏଲଏନ୍ ଶ୍ରେଣୀ ଗୃହର ଫିତା କଟାଯାଇଥିଲା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ଧୂପ, ଦୀପ, ପୁଷ୍ପ ଅର୍ପଣ କରାଯାଇଥିଲା। ପରେ ପରେ ବିଦ୍ୟାଳୟର କୁନି କୁନି ପ୍ରତିଭାମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତରେ ନୃତ୍ୟ କରାଯାଇଥିବାର ଦେଖିବାକୁ ମିଳିଥିଲା। ଶ୍ରୀମତୀ ମହାପାତ୍ର ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କ ସହ ବସି ସେମାନଙ୍କୁ ପାଠ ପଢ଼ାଇବା ସହ ବିଭିନ୍ନ ପ୍ରକାର ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ଏଫଏଲଏନ୍ ଶିକ୍ଷୟିତ୍ରୀ ପ୍ରତିଭା ଦାସଙ୍କ ପାଠ ପଢ଼ାଇବାର କୌଶଳକୁ ସମୀକ୍ଷା କରିଥିଲେ। ପରିଶେଷରେ ଶ୍ରୀମତୀ ମହାପାତ୍ର ସମସ୍ତ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବାଣ୍ଟିବାର ଦେଖିବାକୁ ମିଳିଥିଲା। ଏହି ଉତ୍ସବରେ ଅସୁରେଶ୍ୱର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଶ୍ରୀ ଅନନ୍ତ କୁମାର ଦାସ, ସିଆରସି କିଶୋର ଚନ୍ଦ୍ର ନାଥ, ନରେନ୍ଦ୍ର କୁମାର ସାହୁ, ପରିଚାଳନା କମିଟି ସଭାପତି ସୁଶାନ୍ତ କୁମାର ମଲ୍ଲିକ, ସଭ୍ୟ କିଶୋର ଚନ୍ଦ୍ର ମଲ୍ଲିକ, ଦମୟନ୍ତୀ ମଲ୍ଲିକ, ମାନସୀ ମଲ୍ଲିକ, ପୁନମ ସେଠୀ, ପୁରାତନ ଛାତ୍ରୀ ଶର୍ମିଷ୍ଠା ବାରିକ, ଲିଜା ସେନାପତି ଓ ଅଙ୍କିତା ସିଂ ପ୍ରମୁଖ ଯୋଗଦେଇ ଏହି ଉତ୍ସବଟିକୁ ସରସ ସୁନ୍ଦର କରିଥିଲେ। ଅପରପକ୍ଷେ ଏହି ବିଦ୍ୟାଳୟରେ ପ୍ରସ୍ତୁତ ହୋଇଥିବା ସମସ୍ତ ଟିଏଲ୍ଏମ୍କୁ ଦେଖି ସିଆରସି ଓ ସରପଞ୍ଚଙ୍କ ପ୍ରତିନିଧି ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାଉତଙ୍କୁ ସାଧୁବାଦ ଜଣାଇଥିଲେ। Bureau report, News Skyworld Odisha.